Welcome back to my YouTube channel and welcome back to my vlog. So ଆମେ ଏବେ ରାତି ଆଜି ହେଉଛି
ଶନିବାର।
ହସ କରନ୍ତୁ।
ସୋମବାର।
ଆଜି ହେଉଛି ସୋମବାର। ସୋ ଆମେ ଏବେ ରାତି ହେଇଗଲାଣି 8:30। ଆମେ ବାହାରିଛୁ ଏବେ ତାରିଣୀ ଯିବା ପାଇଁ, ଘଟଗାଁ ତାରିଣୀ। ମାଆଙ୍କ ଡୋରି ଲାଗିଛି ତ ସେଥିପାଇଁ ଆମେ ବାହାରିଛୁ ଯିବା ପାଇଁ ମା ଆଗରେ। ତ ଆମେ ଏବେ ବାହାରିଲୁ, let's go. ଆମେ ଏବେ ବାହାରିଲୁ ନା, ତ ଚାଲନ୍ତୁ ଯିବା। ଆଣ୍ଡ ମୁଁ ପହଞ୍ଚିଲା ପରେ ସେଠି ଦେଖେଇବି ଆପଣମାନଙ୍କୁ ମା। ଝାରସୁଗୁଡ଼ାରେ ରଥଯାତ୍ରା ଆଣ୍ଡ ବହୁତ ଭିଡ଼। ସୋ ଅଟୋ ଛାଡ଼ିଲା ନାହିଁ ଏପଟେ, ସୋ ଆମେ ଏପଟେ ହିଁ ଚାଲିକି ଗଲୁ। ଦେନ୍ ସେପଟେ ବାହାରିବୁ ଆଣ୍ଡ ବସ୍ ଷ୍ଟାଣ୍ଡ ଯିବୁ। ବହୁତ ରସ୍। ବସ୍ ଏବେ ଚାଲିଲା। ବସ୍ ଏବେ ଛାଡ଼ିଲା। ବାହାରିଲୁ ମାଙ୍କ ପାଖକୁ। ମା ଆଉ ଆମେ।
ଏଇ ବର୍ଷ ରିଟର୍ନ କରିବ, ଏଇ ବର୍ଷ ରିଟର୍ନ କରିବ।
ଫାଇନାଲି ଆମେ କେନ୍ଦୁଝରରେ ଆସିକି ପହଞ୍ଚିଗଲୁ। ରାତି 9:30ରୁ ଝାରସୁଗୁଡ଼ାରେ ବସିଲୁ ଆଣ୍ଡ ରାତି 2:30ରେ ହିଁ କେନ୍ଦୁଝରରେ ପହଞ୍ଚିଗଲୁ। ସୋ ଆମେ ଆସିଥିଲୁ ଏଇ ନୀଳମାଧବ ବସ୍ରେ, ଦେଖିପାରୁଥିବେ। ତ ଏବେ ଟାଇମ୍ ହେଇଛି 2:30।
କେନ୍ଦୁଝର ନାଇଟ୍ ବସ୍ ଷ୍ଟାଣ୍ଡରେ ଆମେ ଆସି ପହଞ୍ଚିଗଲୁ। ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏବେ ଟାଇମ୍ ହେଇଛି 2:30 ଆଣ୍ଡ ଆମର ନେକ୍ସଟ ବସ୍ ଗୋଟେ 2:30ରେ ଗଲା ଭାରି, ଆମେ ଜଷ୍ଟ ପହଞ୍ଚିବା ପୂର୍ବରୁ। ସୋ ଆମକୁ 4ଟାରେ ହିଁ ଗୋଟେ ବସ୍। କେନ୍ଦୁଝର ତାଙ୍କ ଘର ନା ଟସର ଶିଳ୍ପା।
ସୋ ଆମର ଫାଇନାଲି ଏବେ ନେକ୍ସଟ ବସ୍ ଆସିଯାଇଛି ବଡ଼ପଣ୍ଡା, ଯେଉଁଟାକି ଆମେ ଏବେ କେନ୍ଦୁଝରରୁ ବସିକି ଡାଇରେକ୍ଟ ଘଟଗାଁ ଯିବୁ। ସୋ ଏବେ ଟାଇମ୍ ହେଇଯାଇଛି 3:30, 4 ପାଖାପାଖି।
ଆମେ ଆସି ପହଞ୍ଚିଗଲୁ ଘଟଗାଁ ତାରିଣୀରେ। ହଁ, ମାଙ୍କ ମନ୍ଦିର ତ। ଟାଇମ୍ କେତେ ହେଇଛି? 5:30। ଶାଳୁଆ ବଣରେ ଗୋଟା ନଡ଼ିଆ ଲୋ। Hotel grand heritage. ଯିବା, ରେଷ୍ଟ କରିବା, ଦେନ୍ ଫ୍ରେଶ୍ ହେଇକି ମନ୍ଦିର ପାଇଁ ବାହାରିବା। ଫ୍ରେଶ୍ ହେଇ ବର୍ତ୍ତମାନ ମନ୍ଦିରକୁ ଦର୍ଶନ ପାଇଁ ବାହାରିଲୁ। ମା ପଛେ ପଛେ ଆସୁଛି। ଏବେ ଟାଇମ୍ ହେଇଗଲାଣି 8ଟା। ତ ଚାଲନ୍ତୁ ଯିବା। ୟୁଟ୍ୟୁବ କହୁଥିବେ କ'ଣ ପାଗଳ ହେଇଗଲାଣି, କ'ଣ କରୁଛନ୍ତି। ଆଉ ଆମେ ଯେତେବେଳେ ଆସିଲୁ ସେତେବେଳେ କିଛି ଲୋକ ନଥିଲେ। ଏବେ ସେ ଛିଡ଼ା ହେଇଛନ୍ତି। ଏବେ ଆମେ ବର୍ତ୍ତମାନ ଆସିଗଲୁ ମନ୍ଦିରକୁ ପାଖାପାଖି। ଆମେ ଏବେ ବର୍ତ୍ତମାନ ଦେଖନ୍ତୁ କେତେ ଲୋକ, ସବୁ ଦୋକାନ ବି ଖୋଲି ସାରିଲାଣି। ବସ୍ ଏବେ ଆସୁ ଆସିବାକୁ ତ ଚାହିଁଲେ ଆସିପାରିବ, ହେଲେ ତାଙ୍କ ଡୋରି ନ ଲାଗିଲେ ଆସିବ। ଦର୍ଶନ ପାଇଁ ବାହାରିଲୁ, ଭୋଗ ବି କିଣିଦେଇଛୁ। ଏପଟ ଗେଟ୍ ବନ୍ଦ ଅଛି, ଏପଟ ଗେଟ୍ ଖୋଲା ଅଛି ରଥଯାତ୍ରା ପାଇଁ। ବସ୍ ହେଇଗଲାଣି ପୁରା। ଧୀରେ ଧୀରେ ଗାଡ଼ି ପୁରା ଜାମ୍।
ଜାଗାରେ ଆମେ ପହଞ୍ଚିଗଲୁ। ବହୁତ ଲୋକ, ବହୁତ ରସ୍। ଲାଇନରେ ଛିଡ଼ା ହେଇଛୁ ମାଙ୍କ ଦର୍ଶନ ପାଇଁ। ଆଜି ଯେହେତୁ ମଙ୍ଗଳବାର ଆଉ ଆମର ସୌଭାଗ୍ୟ ବି ଏତେ ଭଲ ଯେ ଆମେ ମଙ୍ଗଳବାର ହିଁ ଆସିଛୁ ଦର୍ଶନ ପାଇଁ ମାଙ୍କର। ସୋ ଆଜି ବହୁତ ରସ୍ ଅଛି। ଯେମିତି ହେଲେ ବି ମାଙ୍କ ଦର୍ଶନ। ବର୍ଷା ଷ୍ଟାର୍ଟ ହେଇଗଲା। ଏଇ ଷ୍ଟାଚୁଟା ପାଖରେ ଉଠ, ଏଇ ଷ୍ଟାଚୁଟା ପାଖରେ। ଏଇଟା ପିଇବା ପାଣି କଳସୀଟା ଦେଖୁନ, ଉପରେ ପଇଡ଼ ଅଛି, ପଇଡ଼, ଆମ୍ବ ପତ୍ର। ହଁ, ଏଇଟା ଫଟୋଟା ଉଠ, ଛିଡ଼ା ହୁଅ। ଏଇଟା ଘାସ ହେଇଯାଇଛି, ପରିଷ୍କାର କରିବା କଥା ନା। ଏଇ ଯୋଉ କହୁଥିଲ କଣ ପ୍ରସାଦ ଖାଇବା ପାଇଁ, କଲ କି ପ୍ରସାଦ ଖାଇବା ପାଇଁ?
ସୋ ଆମେ ଏବେ ଦର୍ଶନ ସାରିକି ଆସିଲୁ ଅନ୍ନପ୍ରସାଦ କରିବା ପାଇଁ। ଆଣ୍ଡ ଏବେ ଟାଇମ୍ ହେଇଯାଇଛି 10ଟା। ଆଣ୍ଡ 10ଟା 15ରେ ମାଆଙ୍କ ପାଖରେ ଭୋଗ ଲାଗିବ ଫାଷ୍ଟ, ତାପରେ ହିଁ ସମସ୍ତେ ଅନ୍ନପ୍ରସାଦ ପାଇପାରିବେ। ଆଣ୍ଡ ହଁ, ୟାର ପାର୍ସଲର ଟିକେଟ୍ ହେଉଛି କି ପାର୍ସଲ ନେଲେ 80 ଟଙ୍କା ଆଣ୍ଡ ବସିକି ଖାଇଲେ ୟାର ଦାମ ହେଉଛି 70 ଟଙ୍କା। ସୋ ଆମେ ବି ୱେଟ୍ କରିଥିଲୁ କି ମାଆଙ୍କ ପାଖରେ ଭୋଗ ଲାଗି ହେଇସାରିଲା ପରେ ଦେନ୍ ଟିକେଟ୍ କରି ଆମେ ଖାଇବୁ। ସୋ ଆମେ ଏଠି ୱେଟ୍ କରିଥିଲୁ। ସୋ ଆମେ ଏବେ ଅନ୍ନପ୍ରସାଦ କରିବା ପାଇଁ ଆସିଗଲୁ ଆଣ୍ଡ ଆସିକି ରୁମ୍ରେ ବସିଲୁ। ଆଣ୍ଡ ବିଶ୍ୱାସ କରିବେନି, ଏଠି ଏତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ପୁରା ଖାଇବା ପାଇଁ ଦେଉଥିଲେ କି ବହୁତ ହି ପରିଷ୍କାର। ଆଣ୍ଡ ଖଲି ଚୌପତି ସବୁ କିଛି ଧୋଇକି ପୁରା ପରିଷ୍କାର କରିକି ହିଁ ଦେଉଥିଲେ। ଆଣ୍ଡ ଖାଇବାରେ ହିଁ ବି ବହୁତ କିଛି ଜିନିଷ ଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି। ଫାଷ୍ଟ ଖେଚୁଡ଼ି, ଦେନ୍ ପଲଉ, ଦେନ୍ ଭାତ, ଡାଲମା, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ତରକାରୀ, ଏସବୁ ଜିନିଷ ଥିଲା। ଆଣ୍ଡ ଖାଇବା ବହୁତ ହି ଟେଷ୍ଟି ବି ଥିଲା, ଯାହାର କି ମୋତେ ଭୋକ ଲାଗୁଥିଲା ଏତେ ଜୋରସେ ଯେ ମୁଁ ଖାଇଲି ଆଣ୍ଡ ଭିଡ଼ିଓ କରିପାରିଲିନି।
ଏଇ ହେଉଛି ମାଙ୍କ ଅନ୍ନପ୍ରସାଦ ସେବନ କେନ୍ଦ୍ର, ଯୋଉଠିକି ଆମେ ଏବେ ଖାଇକି ଆସିଲୁ। ଆଣିଛି ନା ସେଟା? ଏଇ ଗେଟଟା ତ ଫିଟା ହେଲା ଦିଦି, ଏଇପଟ ଗେଟଟା ଫିଟା ହେଲା। ମା, ସେଟା ଶିବ ମନ୍ଦିର, ଏଇଟା ଗୁଣ୍ଡିଚା ମନ୍ଦିର। ଇଏ ଶିବ ମନ୍ଦିର, ତା ପାଖକୁ ଲାଗିକି ଇଏ ହେଉଛି ମା ଦ୍ୱାରକାଙ୍କ ମନ୍ଦିର, ଯୋଉଠିକି ଯାହାର ମାନସିକ ନଡ଼ିଆ ଏଠି ସବୁ ଭଙ୍ଗା ଯାଉଛି। ଇଏ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ, ଟ୍ରକରେ ପୁରା ଟ୍ରକ୍ ଟ୍ରକ୍ କେମିତି ନଡ଼ିଆ ସବୁ ଆସୁଛି ମାନସିକ। ଗୁଣ୍ଡିଚା ମନ୍ଦିର। ଆମେ ଏବେ ତାରିଣୀରୁ ବାହାରିଲୁ।